ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି କମେଣ୍ଟସ୍ ଆଣ୍ଡ ଆନ୍ସର୍, ଏଥିସହିତ କେବେ କଲେଜ ଏବଂ ୟୁନିଭର୍ସିଟି ଖୋଲିବ, ଏଥିସହିତ ହଷ୍ଟେଲ କେବେ ଖୋଲୁଛି ପିଜି ପିଲାଙ୍କ ପାଇଁ, ଯେଉଁଟାକି ରହୁଛି ପ୍ରଥମ ବର୍ଷର ଆଡ଼ମିସନ୍ ବ୍ୟାଚ୍ ପାଇଁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, କହିବାକୁ ଗଲେ ପିଜି ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ହଷ୍ଟେଲ 8 ଫେବୃଆରୀରୁ ଖୋଲୁଛି। ଏଥିସହିତ କଲେଜ କିମ୍ବା ୟୁନିଭର୍ସିଟି ମଧ୍ୟ 10 ଫେବୃଆରୀରୁ ଖୋଲିବାକୁ ଯାଉଛି। ଯେଉଁମାନେ ବି ହଷ୍ଟେଲ ଆପ୍ଲାଏ କରିନାହାନ୍ତି କିମ୍ବା ହଷ୍ଟେଲରେ ସିଟ୍ ପାଇନାହାନ୍ତି, ନିଶ୍ଚିତ ଭାବରେ କଲେଜ କଣ୍ଟାକ୍ଟ କରନ୍ତୁ, କରି ହଷ୍ଟେଲ ଡିଟେଲ୍ସ ବୁଝିପାରିବେ। ଏବଂ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ କମେଣ୍ଟସ୍ ବିଷୟରେ କହିବା, ଯେଉଁଟାକି ରହୁଛି କବିତା ସେଠୀ, ପ୍ଲିଜ୍ ଥାର୍ଡ଼ର ଲାଷ୍ଟ ଡେଟ୍ କେବେ ଅଛି? ଦେଖନ୍ତୁ, ଫେଜ୍ 3ର ଲାଷ୍ଟ ଡେଟ୍ 31 ଜାନୁଆରୀରୁ ସରିସାରିଛି, ତେଣୁ ଲାଷ୍ଟ ଡେଟ୍ କିଛି ଆଉ ଥାର୍ଡ଼ ପାଇଁ ଏବେ ନାହିଁ। ନେକ୍ସଟ ଦେଖନ୍ତୁ, ସ୍ମୃତି ପ୍ରଜ୍ଞା ସାର୍, ପିଜିର ତ ଏବେ ବି ବହୁତ କଲେଜର ଭ୍ୟାକେନ୍ସି ଅଛି ସାର୍, ସେ ସିଟ୍ ପାଇଁ କ'ଣ ହେବ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ବହୁତ ସିଟ୍ ବାକି ଥିଲେ ବି କିନ୍ତୁ ଯେହେତୁ ଅଫିସିଆଲି 31 ଜାନୁଆରୀରୁ ସମସ୍ତ ଆଡ଼ମିସନ୍ ପ୍ରୋସେସ୍ ସରିଯାଇଛି, ତେଣୁ ଆପଣମାନେ ଯଦି ବି ଭ୍ୟାକେଣ୍ଟ ଥିବ କେଉଁଠି, ତାହେଲେ ସେଲ୍ଫ ଫାଇନାନ୍ସିଂରେ ରହିଥିବ, ତାହେଲେ ଆପଣମାନେ କ'ଣ କରିବେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ ଶେଷରେ କହିଦେଉଛୁ। ନେକ୍ସଟ ଦେଖନ୍ତୁ, ସୁଶ୍ରୀ କାଜଲ ପାଣି, ଆଉ କିଛି ଚାନ୍ସ ଅଛି କି ସାର୍ ପିଜି ଆଡ଼ମିସନ୍ର? ଦେଖନ୍ତୁ, officially first selection, second selection, third selection ଏବଂ ସ୍ପୋର୍ଟରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତ ଆଡ଼ମିସନ୍ ସରିସାରିଛି, ତେଣୁ ଚାନ୍ସ ଆଉ ଏବେ କିଛି ବି ନାହିଁ। ଯଦି ବି କେଉଁଠି ସେଲ୍ଫ ଫାଇନାନ୍ସିଂ ଭ୍ୟାକେଣ୍ଟ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେଇ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଯାଇ କଲେଜ କଣ୍ଟାକ୍ଟ କରି, ପ୍ରିନ୍ସିପାଲଙ୍କ କଣ୍ଟାକ୍ଟ କରି ଯଦି ପାରୁଛନ୍ତି ଆଡ଼ମିସନ୍ କରିବେ। ସେଇଟା ଆପଣଙ୍କର ପର୍ସନାଲ୍ ରହୁଛି, ଅଫିସିଆଲି କିଛି ବି ନୋଟିଫିକେସନ୍ ଆସିବ ନାହିଁ। ତେଣୁ ଯାହାର ବି ଆଡ଼ମିସନ୍ କରିବାର ଅଛି, ଯଦି ସିଟ୍ ଭ୍ୟାକେଣ୍ଟ ଅଛି ବୋଲି ଜାଣୁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରି ନିଜେ ନିଜେ ଆଡ଼ମିସନ୍ କରିପାରିବେ, ଯଦି ସେମାନେ ଆଡ଼ମିସନ୍ ଆପଣଙ୍କୁ ଦେଉଛନ୍ତି। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।